ବ୍ରହ୍ମଗିରି ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ବ୍ରହ୍ମଗିରି ବ୍ଲକ କୁସୁବେଣ୍ଟି ପଞ୍ଚାୟତ ହରିଦାସ ଗ୍ରାମର ଗ୍ରାମବାସୀଙ୍କ ବେଆଇନ ଗିରଫଦାରୀ ଓ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ ବ୍ରହ୍ମଗିରି ଥାନା ପରିସରରେ ପୂର୍ବତନ ମନ୍ତ୍ରୀ ତଥା ବିଜୁ ଜନତା ଦଳର ଉପସଭାପତି ଶ୍ରୀଯୁକ୍ତ ସଞ୍ଜୟ କୁମାର ଦାସ ବର୍ମା ଅହରାତ୍ର ଧାରଣା ଦେଇଥିଲେ। ଏହା ସହିତ ବ୍ରହ୍ମଗିରି ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ବ୍ରହ୍ମଗିରି ଥାନା ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ବିଶାଳ ଗଣଧାରଣା ଦିଆଯାଇଥିଲା। ଏହାକୁ ନେଇ ବ୍ରହ୍ମଗିରି ବ୍ଲକ ବିଜେପି ତଥା ବର୍ତ୍ତମାନର ବ୍ରହ୍ମଗିରିର ବିଧାୟିକାଙ୍କ ତରଫରୁ ସଞ୍ଜୟ ଦାସ ବର୍ମାଙ୍କ ବିରୋଧରେ ପ୍ରତିବାଦ ସଭା ସହିତ କିଛି ଅସାମାଜିକ ବ୍ୟକ୍ତି ଗଣମାଧ୍ୟମରେ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି। ଆଜି ଏହାକୁ ନେଇ ବ୍ରହ୍ମଗିରି ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ବ୍ରହ୍ମଗିରି ଦାଶରଥୀ ପ୍ୟାଲେସଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମଗିରି ବ୍ଲକ ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ବିଦ୍ୟାଧର ସ୍ୱାଇଁ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ବ୍ରହ୍ମଗିରି ବ୍ଲକ ଢାବା ଛକଠାରେ ଏବଂ ସୋସିଆଲ ମିଡିଆରେ କିଛି ବ୍ୟକ୍ତି ବିଧାୟକଙ୍କ ପ୍ରରୋଚନାରେ ବ୍ରହ୍ମଗିରିର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ତଥା ବିଜୁ ଜନତା ଦଳର ଉପସଭାପତି ସଞ୍ଜୟ କୁମାର ଦାସ ବର୍ମାଙ୍କୁ ଅଶାଳୀନ ମନ୍ତବ୍ୟ ଦେବା ସହ କଟୁ ଭାଷାରେ ସମାଲୋଚନା କରିଛନ୍ତି। ବ୍ରହ୍ମଗିରି ବ୍ଲକ ସଭାପତି ଶ୍ରୀଯୁକ୍ତ ବିଦ୍ୟାଧର ସ୍ୱାଇଁ ଏହାକୁ ଦୃଢ଼ ନିନ୍ଦା କରିବା ସହିତ ମିଡିଆ ବନ୍ଧୁଙ୍କ ଜରିଆରେ ପ୍ରଶାସନକୁ ଅବଗତ କରାଇଛନ୍ତି ଯେ ଯଦି ଆଗକୁ ବ୍ରହ୍ମଗିରି ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀଙ୍କ କିଛି ବି ଅଘଟଣ ଘଟେ ତଥା ଆମେ ସେହି ଅସାମାଜିକ ବ୍ୟକ୍ତି ବିଶେଷକୁ ପ୍ରଥମେ ଦାୟୀ କରିବୁ। ଆମେ ଏହା ମଧ୍ୟ ସାମ୍ବାଦିକ ବନ୍ଧୁମାନଙ୍କ ଜରିଆରେ ଜଣାଇ ଦେଉଛୁ ଯେ ଏଭଳି ନିନ୍ଦନୀୟ ମନ୍ତବ୍ୟ ଦେଇଥିବା ଅସାମାଜିକ ବ୍ୟକ୍ତି ଏବଂ ବିଧାୟିକାଙ୍କ ବିରୁଦ୍ଧରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଜଣାଇବୁ। ବ୍ରହ୍ମଗିରି ବିଧାୟିକା ସାମ୍ବାଦିକ ସମ୍ମିଳନୀ କରି ଯେଉଁ ମନ୍ତବ୍ୟ ଦେଇଥିଲେ, ପୂର୍ବତନ ମନ୍ତ୍ରୀ ସଞ୍ଜୟ କୁମାର ଦାସ ବର୍ମାଙ୍କୁ ଆକ୍ଷେପ କରି ସେ ମନ୍ତବ୍ୟକୁ ନେଇ ବ୍ରହ୍ମଗିରି ବ୍ଲକ ଚାଷୀ ନେତା ତଥା ଭଗବାନ ନାୟକ କହିଛନ୍ତି, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମାଙ୍କ ନେତୃତ୍ୱରେ ବ୍ରହ୍ମଗିରିରେ ବିକାଶ ସମ୍ଭବ ହୋଇପାରିଛି ତଥା ବ୍ରହ୍ମଗିରି ବ୍ଲକରେ ବକ୍ସି କାଣିଆ, ଦକ୍ଷିଣ କାନିଆ, ଏକ ନାଳିଆ, 1400 ପୁଆଣ କେନାଲର ପୁନରୁଦ୍ଧାର, ବ୍ରହ୍ମଗିରି ବ୍ଲକ ମୋଟଠାରେ ଇଞ୍ଜିନିୟରିଂ କଲେଜ, ବାଲି ହରଚଣ୍ଡୀ ଭାୟା ଗୌଡ଼ିଆ ଘାଇ ଦେଇ ନରସିଂହପାଟଣା ରାସ୍ତା, ଗୋପଛକଠାରୁ ଡେଲାଙ୍ଗ ରାସ୍ତା, ସୁନାମୁହଁଠାରୁ ହାସିନପୁର, ଶାହଜାହାନପୁର, ଛାଲପୁର ଗ୍ରାମକୁ ରାସ୍ତା, ମାଠୁଆରୀ ପକାଠାରୁ ଚାପମାଣିକ, ବେଡ଼ାସୁନ୍ଦର, କାଶୀଝରିଆ, ମାଟିଗାଡ଼ିଆ ରାସ୍ତା, ଫିଲ୍ମ ଛକଠାରୁ ନିଆଜପୁର, ସାତିକପୁର ଦେଇ ମୋଟ ରାସ୍ତା, ବ୍ରହ୍ମଗିରି ବ୍ଲକରେ 70 ଭାଗ ପକ୍କା ସଡ଼କ, ମୋଟଠାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଅବିଭକ୍ତ ରାହାଡ଼ମୋଲ ପଞ୍ଚାୟତକୁ ସଂଯୋଗ କରୁଥିବା ଗୌଡ଼ିଆଖାଇ ସେତୁ, କୁସୁପୁରଠାରେ ବ୍ରହ୍ମଗିରି ବ୍ଲକକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ mega treatment plant. ବ୍ରହ୍ମଗିରି ବ୍ଲକ ହେଉଛି ପ୍ରାକୃତିକ ବିପର୍ଯ୍ୟୟ ଜାଗା, ଏଥିପାଇଁ ପ୍ରତି ପଞ୍ଚାୟତରେ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରିଛନ୍ତି। ସାତପଡ଼ା ବ୍ରହ୍ମପୁରଠାରେ ନୂତନ ଜଟି ନିର୍ମାଣ, କୃଷ୍ଣପ୍ରସାଦ ବ୍ଲକ ଗୋପାଳପୁରଠାରେ ଆଇଟିଆଇ କଲେଜ, ମାଲୁଦଠାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଫାୟାର ଷ୍ଟେସନ, ଋଷିକୁଲିଆ ନଦୀରୁ ପାଣି ଆଣି କୃଷ୍ଣପ୍ରସାଦ ଚିଲିକା ଅଞ୍ଚଳ ବାସିନ୍ଦାକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରିଛନ୍ତି। ପୁରୀ ସଦର ବ୍ଲକରେ ଆଇଟିଆଇ, ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରିଛନ୍ତି। ଶ୍ରୀଯୁକ୍ତ ନାୟକ କହିଛନ୍ତି, ସାମ୍ବାଦିକ ବନ୍ଧୁମାନଙ୍କ ଜରିଆରେ ବର୍ତ୍ତମାନ ବିଧାୟକଙ୍କୁ ତାଙ୍କ ବାପା 15 ବର୍ଷ, ତାଙ୍କ ଦାଦା 5 ବର୍ଷ, ଆଉ ସେ ନିଜେ 2 ବର୍ଷ ବିଧାୟକ ଅଛନ୍ତି। 22 ବର୍ଷ ତାଙ୍କ ପରିବାର ବର୍ଗଙ୍କୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ଆଶୀର୍ବାଦ କରିଛନ୍ତି। 22 ବର୍ଷ ଭିତରେ ସେ ବ୍ରହ୍ମଗିରି ଜନସାଧାରଣଙ୍କ ପାଇଁ କ'ଣ କରିଛନ୍ତି ତାହା ଜବାବ ଦିଅନ୍ତୁ। ତାଙ୍କ ବାପା ବିଧାୟକ ଥିଲାବେଳେ ବିକାଶ ନ କରି ଗାଁ ଗାଁରେ ଗଣ୍ଡଗୋଳ ଲଗାଉଥିଲେ। ବର୍ତ୍ତମାନ ବିଧାୟିକା ଏ ପନ୍ଥା ଆପଣାଉଛନ୍ତି। ଶେଷରେ ଶ୍ରୀ ନାୟକ କହିଛନ୍ତି, ଏହି ହୀନ ମନ୍ତବ୍ୟରୁ ବିଧାୟିକା ଦୂରେଇ ରୁହନ୍ତୁ, ବ୍ରହ୍ମଗିରିରେ ବିକାଶର ଗୁରୁତ୍ୱ ଦିଅନ୍ତୁ। ବ୍ରହ୍ମଗିରି ବ୍ଲକ ସଭାପତି ଶ୍ରୀଯୁକ୍ତ ବିଦ୍ୟାଧର ସ୍ୱାଇଁ ସାମ୍ବାଦିକ ସମ୍ମିଳନୀ ଦ୍ୱାରା କୁସୁବେଣ୍ଟି ଏବଂ ହରିଦାସ ଗ୍ରାମର ଗ୍ରାମବାସୀଙ୍କୁ ଆହ୍ୱାନ ଦେଇଛନ୍ତି, ଆସନ୍ତୁ ଦୁଇ ଗ୍ରାମର ଗ୍ରାମବାସୀଙ୍କ ସହମତିରେ ଏହି ସମସ୍ୟାକୁ ସମାଧାନ କରି କେନାଲ କାର୍ଯ୍ୟ ଖନନ କରିବା ପାଇଁ। ଏହି ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମଗିରି ବ୍ଲକ ଅଧ୍ୟକ୍ଷା ରତ୍ନବାଳା ବେହେରା, ଉପାଧ୍ୟକ୍ଷା ମାଳିନୀ ଦଳାଇ, ସିପିଏମ୍ ନେତା ଭୀମସେନ ସ୍ୱାଇଁ, କୁସୁବେଣ୍ଟି ପଞ୍ଚାୟତର ସରପଞ୍ଚ ରାଧାକାନ୍ତ ସାହୁ, ସମିତି ସଭ୍ୟ ବୃନ୍ଦାବନ ତଳେଇ, ଚାପମାଣିକ ସରପଞ୍ଚ ଅମୂଲ୍ୟ ଜେନା, ବ୍ରହ୍ମଗିରି ସରପଞ୍ଚ ନନ୍ଦକିଶୋର ବିଶ୍ୱାଳ ଏବଂ ବ୍ରାହ୍ମଣିଆ ପଞ୍ଚାୟତ ସରପଞ୍ଚ ନିରଞ୍ଜନ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ।
ଆଜିର ଆଭିମୁଖ୍ୟ ହେଉଛି, ଆପଣମାନେ ଜାଣନ୍ତି, ହରିଦାସ କେନାଲକୁ ନେଇକରି ଯେଉଁ ବ୍ରହ୍ମଗିରିରେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ଯେଉଁ ଆକ୍ଷେପ ପ୍ରତ୍ୟାକ୍ଷେପର ତାର ଉତ୍ତର ଦେବା ପାଇଁ ଆମେ ଆଜି ଇଏ ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କୁ ଡାକିଥିଲୁ। ଏବଂ ଆପଣମାନେ ଜାଣନ୍ତି, ହରିଦାସ ଗାଁରେ କୌଣସି ସମନ୍ୱୟ ରକ୍ଷା ନକରି, ତାଙ୍କ ଭିତରେ ସହମତି ନ ପ୍ରକାଶ ନକରି, ତାଙ୍କ ଉପରେ ଗୋଟେ ଗୋଚର ଜମିରେ ଜୋର ଜବରଦସ୍ତ ତାଙ୍କୁ ବାଧ୍ୟ କରିଥିବାରୁ ଏବଂ ତାଙ୍କୁ ଗିରଫ କରିବାରୁ ତାର ପ୍ରତିବାଦରେ ଆମେ ଧାରଣା ଦେଇଥିଲୁ। ସେ ଧାରଣା ପ୍ରତିବାଦରେ ଅପଶବ୍ଦ ଆମର ନେତା, ଆମ ଦଳ ବିରୁଦ୍ଧରେ ଯେଉଁ ଆରୋପ କରିଥିଲେ, ତାର ଉତ୍ତର ଦେବା ପାଇଁ ଆଜି ଆପଣମାନଙ୍କୁ ଆମେ ଡାକିଥିଲୁ ଏବଂ ଏ ସଂକ୍ଷେପରେ ଆପଣମାନଙ୍କୁ ଉତ୍ତର ଦେଇଛୁ।
କ'ଣ ଶବ୍ଦ ବ୍ୟବହାର କଲେ ଏବଂ କ'ଣ ଆପଣ ବିଧାୟକଙ୍କୁ ସିଧାସଳଖ ଚ୍ୟାଲେଞ୍ଜ କରୁଛନ୍ତି?
ବିଧାୟକଙ୍କୁ କିଏ କହିଲେ ଯେ ବର୍ତ୍ତମାନ ଇଏ ହେଉଛନ୍ତି ତଡ଼ିପାର ନେତା, କିଏ କହିଲେ ତାଙ୍କୁ ପଳାତକ ନେତା, କିଏ ତାଙ୍କୁ କହିଲେ ବର୍ତ୍ତମାନ ତାଙ୍କୁ ଆମେ ଦେଖିଦେବୁ ଏବଂ ଯାହା ଦେଖିବୁ ତାକୁ ସାରା ଓଡ଼ିଶା ଦେବୁ, ତାଙ୍କ ଜୀବନ ପ୍ରତି ବିପଦ ଯେଉଁଭଳି ଶବ୍ଦ ସେଇଭଳି ବ୍ୟବହାର କଲେ। ତେଣୁ ସେ ଶବ୍ଦ ଉପରେ ଆମେ ଆଜି ପ୍ରତିକ୍ରିୟା ପ୍ରକାଶ କଲୁ ଏବଂ ତାଙ୍କର ସେ କଥାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ ଏବଂ ପ୍ରଶାସନ ପାଖରେ ଆଜି ଆମେ ଅନୁରୋଧ ରଖିଛୁ ସେ ଯେଉଁ ବକ୍ତବ୍ୟକୁ ଅନୁଶୀଳନ କରିବେ ଏବଂ ସଞ୍ଜୟ ଦାସ ବର୍ମାଙ୍କ ପ୍ରତି ଯଦି କୌଣସି କ୍ଷୟକ୍ଷତି ହୁଏ ସେଥିପାଇଁ ପ୍ରଶାସନ ଦାୟୀ ରହିବେ। ଆମେ ଆଜି ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ କହିବାକୁ
ବିଜୁ
ଜଣେ ଅଛନ୍ତି, ଜଣେ ବ୍ୟକ୍ତି ଆପଣ ଜାଣିଛନ୍ତି, ଦେଖିଛନ୍ତି, 3 ଦିନ 4 ଦିନ ହେଲାଣି ସେ ବୁଲୁଛି। ସେ ବ୍ୟକ୍ତି କୁଶୁବେଣ୍ଟିର ଜଣେ ଯୁବକ ଜଣେ ତାଙ୍କୁ ଧମକ ଖୋଲାଖୋଲି ଭାବରେ ତାଙ୍କୁ ଧମକ ଦେଇଛି ଯେ ସଞ୍ଜୟ ଦାସ ବର୍ମାର ପୁରା ଏକଦମ ପ୍ରଭୁତ୍ୱ କ୍ଷତି କରିବୁ ଯେଉଁଭଳିଆ।
ଏ ସଂକ୍ରାନ୍ତରେ ବିଜୁ ଜନତା ଦଳ ବିଧିବଦ୍ଧ ଭାବରେ ଏଫଆଇଆର ଦେବ କି?
ନିଶ୍ଚିତ ଭାବରେ ଆମେ ଚିନ୍ତା କରୁଛୁ, ଏଫଆଇଆର ଦେବୁନି, ଆମେ ନିଶ୍ଚିତ ଭାବରେ ଏ ସମ୍ପର୍କରେ ରାଜ୍ୟ ଶାସନର ଯିଏ ମୁଖ୍ୟମନ୍ତ୍ରୀକି ଏ ସମ୍ପର୍କରେ ଅବଗତ କରାଯିବ ଏବଂ ସମସ୍ତଙ୍କୁ ଏ କଥାକୁ ଜଣାଇ ଦିଆଯିବ ଏବଂ ଅନୁଶୀଳନ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବର୍ତ୍ତମାନ ଆମେ ତାଙ୍କୁ ଅନୁରୋଧ କରିବୁ।
ଏଇ ଦୁଇ ଗାଁ ଭିତରେ ବିବାଦ ଭିତରେ ବିଜୁ ଜନତା ଦଳ ସମସ୍ୟାର ସମାଧାନ କରିବା ପାଇଁ କ'ଣ ପଦକ୍ଷେପ ନେବ ଏବଂ ଗତ ବିଜେପିର ଯେଉଁ ମିଟିଂ ହେଇଥିଲା ତା ପରର ଆଭିମୁଖ୍ୟ କ'ଣ ରହିବ?
ଶୁଣନ୍ତୁ, ବ୍ରହ୍ମଗିରିର ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2007 ମସିହାରେ ଆସିଥିଲେ, ଆପଣମାନେ ଜାଣିଛନ୍ତି, ଗୋବର୍ଦ୍ଧନପୁର ହାଇକୋର୍ଟର 30 କୋଟି ଟଙ୍କା ନେଇକି ଯେଉଁ ସମସ୍ତ କେନାଲକୁ ସଂସ୍କାର କରିବା ପାଇଁ ଯେଉଁ 30 କୋଟି ଟଙ୍କା ଧରିକି ଆସିଥିଲେ, ସେଦିନ ମୁଖ୍ୟମନ୍ତ୍ରୀ କି ଢେଲା ପଥର ମାଡ଼ କରିକି ଏଠି ଲହୁଲୁହାଣ କରିଥିଲେ ଯେଉଁ ଦଳ, ସେ ଆଜି ଶାନ୍ତି ପ୍ରଗତିର କଥା କହୁଛି। ଗତ କିଛି ଦିନ ତଳେ ଆମର ଦିଆଣ୍ଡି ଗ୍ରାମରେ ସଞ୍ଜୟ ଦାସ ବର୍ମା ପ୍ରଦତ୍ତ ଗୋଟିଏ ବାତ୍ୟାସ୍ଥଳୀକୁ ଫଳକରେ ସମସ୍ତଙ୍କ ନାଁ ଉଡ଼େଇକିରି, କେବଳ ସରପଞ୍ଚ ନାଁ ନିଜ ନାଁ ରଖିକିରି ଅନ୍ୟ ସମସ୍ତ ପ୍ରତିନିଧିମାନଙ୍କର ନାଁ ଉଡ଼େଇ ସେ ଗାଁରେ ଯେଉଁ ଉତ୍ତେଜନା ପ୍ରକାଶ ପାଇଲା, ବାଡ଼ିଆ ବାଡ଼େଇକି ଜେଲ୍ ଗଲେ, ଆପଣମାନେ ଜାଣିଛନ୍ତି। ସେ କଥା କରିକିରି ଯଦି ଶାନ୍ତି ପ୍ରତିଷ୍ଠା କରୁଥିବା କୋଉ କହିବାକୁ କିଏ କହୁଥିବ, ଇଏ ଏକ ହାସ୍ୟାସ୍ପଦ କଥା।
ଜାଡ଼ିନାଳ ଖୋଳା ସମ୍ପର୍କରେ ବିଜୁ ଜନତା ଦଳର କ'ଣ ସ୍ପଷ୍ଟ ଆଭିମୁଖ୍ୟ?
ଯେତେବେଳେ ସଞ୍ଜୟ ଦାସ ବର୍ମା ଥିଲେ, ବ୍ରହ୍ମଗିରିର ମାନ୍ୟବର ବିଧାୟକ ଯେତେବେଳେ ଥିଲେ, ଅନେକ କେନାଲରେ ବିବାଦ ଦେଖାଇଛି। ସେ 1400 ପୁଆଣିରେ ବିବାଦ ଦେଖାଯାଇଛି, ମହଲାପାଟରେ କେନାଲ ଦେଖାଯାଇଛି, ଦକ୍ଷିଣ କାଣିଆରେ କେନାଲରେ ବିବାଦ, ସବୁଠି ସେ ଯେଉଁ ରେବଣା ପାଖରେ ମଧ୍ୟ ଯେଉଁଠି କେନାଲ ଦିଆହେଇଛି ସେଠି ବିବାଦ ଦେଖାଯାଇଛି। କାରଣ ସବୁ କେନାଲର ଉପର ମୁଣ୍ଡ ଏବଂ ତଳ ମୁଣ୍ଡ ଥାଏ। ଉପର ମୁଣ୍ଡରେ କିଛି ଗ୍ରାମବାସୀ ଥାଆନ୍ତି, ତଳ ମୁଣ୍ଡରେ କିଛି ଗ୍ରାମବାସୀ ଥାଆନ୍ତି। ତାଙ୍କର ଏଇ ସମସ୍ୟାକୁ ନେଇକି ସବୁ କେନାଲରେ ପ୍ରାୟ ଦ୍ୱନ୍ଦ୍ୱ ଅଛି। କିନ୍ତୁ ତାଙ୍କ ସମୟରେ ଗୋଟେ ଗୋଟେ କେନାଲରେ ପ୍ରାୟ 10 15ଟି ଖଣ୍ଡେ 20ଟା ଖଣ୍ଡେ ମିଟିଂ ତାଙ୍କର ହେଇଥିବ। ବର୍ତ୍ତମାନ ତାଙ୍କର ଏଇ ଯେଉଁ ସହମତି ଆଣିବା ପାଇଁ, ଲୋକଙ୍କ ଭିତରେ ସହମତି, ଯେଉଁଟା ସହମତି ନ ହୋଇପାରିବ ସେ କାର୍ଯ୍ୟରେ ସେ ହାତ ମାରନ୍ତିନି। ଯେଉଁଠି ଉତ୍ତେଜନା ପ୍ରକାଶ ପାଇବ, ଯେଉଁଠି ଗାଁ ଗାଁ ଭିତରେ ବିବାଦ ସୃଷ୍ଟି ହେବ, ଯେଉଁଠି ଦ୍ୱନ୍ଦ୍ୱ ସୃଷ୍ଟି ହେବ, ଲୋକମାନଙ୍କ ଭିତରେ ଧନ ଜୀବନ ହାନି ହେବ, ସେଥିରେ ସେ ଆଦୌ ପଶନ୍ତିନି। କୌଣସି ଧନ ଜୀବନକୁ ଦ୍ୱାହି ଦେଇକରି ସେ କୌଣସି ପ୍ରୋଜେକ୍ଟ ବ୍ରହ୍ମଗିରିରେ ଗୋଟିଏ ପ୍ରୋଜେକ୍ଟ ସେ କରିନାହାନ୍ତି।
ମୌଳିକ କଥା ହେଉଛି, ଘଟଣାଟିକୁ ଶାସକ ଦଳଙ୍କ ବିଧାୟିକାଙ୍କ ନେତୃତ୍ୱରେ ଇଏ ପ୍ରଶାସନ ଠିକ ଭାବରେ ପରିଚାଳନା କରିପାରିଲା ନାହିଁ ବୋଲି ବିଜୁ ଜନତା ଦଳ ପ୍ରତିବାଦ କଲା। ତାକୁ ପୁଣି ଶାସକ ଦଳ କାହିଁ ପ୍ରତିବାଦ କରିବ, ମୁଁ ବି ବୁଝିପାରୁନି। ଶାସକ ଦଳ ହେଉଛି ଦାୟିତ୍ୱରେ ରହିଛି। ବିରୋଧୀ ଦଳ ଶାସକର କାର୍ଯ୍ୟଶୈଳୀକୁ ସଂଶୋଧନ କରିବା ପାଇଁ ସମାଲୋଚନା କରନ୍ତି, ପ୍ରତିବାଦ କରନ୍ତି, ଧାରଣା କରନ୍ତି, ଅନଶନ କରନ୍ତି। କିନ୍ତୁ ଏକ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିରୋଧୀ ଦଳ ସମାଲୋଚନା କଲା ବୋଲି ତା ବିରୁଦ୍ଧରେ ଗୋଟେ ପ୍ରତିବାଦ ସଭା ସରକାର ନିଜେ କରିବେ, ମୁଁ ଆଶ୍ଚର୍ଯ୍ୟ ହେଉଛି ଭାଇ। ଏହାର କିଛି ଉତ୍ତର ମୋ ପାଖରେ ନାହିଁ।
ତ ବର୍ତ୍ତମାନ ଦେଖନ୍ତୁ, ଗୋଟେ ଶାନ୍ତି କମିଟି ଗଠନ କରି ଗୋଟେ ସର୍ବଦଳୀୟ ବୈଠକ କରିବା ବୋଲି ଆବଶ୍ୟକ କରୁଛି କି? ବିଜୁ ଜନତା ଦଳ ସେଥିରେ ସହଯୋଗ କରିବ କି?
ନିଶ୍ଚିତ। ଯିଏ ଏ ଅଞ୍ଚଳର ମ୍ୟାଣ୍ଡେଟକୁ ଉପଭୋଗ କରୁଛି, ଜନମତକୁ ଯିଏ ଉପଭୋଗ କରୁଛି, ତାର ପ୍ରାଇମ୍ ଦାୟିତ୍ୱ ହେଉଛି ସେ ସମସ୍ୟାକୁ ସମାଧାନ କରିବା ପାଇଁ ଅଞ୍ଚଳର ବରିଷ୍ଠ ମୁରବୀମାନଙ୍କ ସହିତ ଆଲୋଚନା କରିବ, ନେଗୋସିଏସନ୍ ପ୍ରୋସେସ୍ ଆରମ୍ଭ କରିବ, ଦୁଇ ଗାଁକୁ ବିଶ୍ୱାସକୁ ନେବ ଏବଂ ଏକ ମଝି ରାସ୍ତା ସମାଧାନ ଜରିଆରେ ଏକ ମଝି ରାସ୍ତା ବାହାର କରିବ ଏବଂ ସେଠି ସେ ପ୍ରୋଜେକ୍ଟ କରିବ। ସେ ପ୍ରକ୍ରିୟାରେ ବିଜୁ ଜନତା ଦଳକୁ ସାହାଯ୍ୟ ମାଗିଲେ ବିରୋଧୀ ଦଳ ହିସାବରେ, ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବରେ ବିଜୁ ଜନତା ଦଳ ସରକାରୀ କଳକୁ ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦେବ।
ଗଣମାଧ୍ୟମରେ ଗୋଟେ ସ୍ୱତନ୍ତ୍ର ଭାବରେ ଭାରତୀୟ ଜନତା ପାର୍ଟିର କର୍ମୀ ପୂର୍ବତନ ମନ୍ତ୍ରୀଙ୍କୁ ସିଧାସଳଖ ବିଜୁ ଜନତା ଦଳର ଟାର୍ଗେଟ କରିଛନ୍ତି ଏବଂ ହାବୁଡ଼େ ପଡ଼ିଲେ ପରିସ୍ଥିତି ଭୟଙ୍କର ହେବ।
ଆକାଶକୁ ଚାହିଁକି ଯଦି କିଏ ଛେପ ପକେଇବ, ସେ ଛେପ କାହା ମୁହଁରେ କୋଉଠି ପଡ଼ିବ? ଆଉ ହିମାଳୟକୁ ଯଦି ଇଟା ମାରି ଭାଙ୍ଗିଦେବା ପାଇଁ କେହି ପ୍ରଚେଷ୍ଟା କରିବ, ତା ଉପରେ ମୋର କିଛି କମେଣ୍ଟ ଦେବାର ନାହିଁ।
Bureau report, S News Odia.